ପାଳିଆବିନ୍ଧା ନାୟକସାହି ସ୍ଥିତ ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ବିନାୟକଙ୍କ ଭସାଣି ଶୋଭାଯାତ୍ରା ଧୁମଧାମରେ ପାଳନ ହୋଇଛି। ଚଳଚଞ୍ଚଳ ହୋଇଉଠିଛି ଗାଁ ଦାଣ୍ଡ। ଗଣେଶ ଚତୁର୍ଥୀରୁ ପୂଜା ଆରମ୍ଭ ହୋଇ ଦୀର୍ଘ 3 ଦିନ ଧରି ଉତ୍ସବ ମୁଖରିତ ହୋଇଥିଲା ପାଳିଆ ନାୟକ ସାହି। ଗାଁ ଦାଣ୍ଡରେ ବାଜା ରୋଷଣୀ ଡିଜେରେ କମ୍ପି ଉଠୁଥିଲା ଆରସାହି, ଦାସସାହି, ନାୟକ ସାହି। ଆଜି ପାରମ୍ପରିକ ବାଦ୍ୟ ଡିଜେ ସହ ଶୃଙ୍ଖଳିତ ଭାବରେ ଭସାଣି ଶୋଭାଯାତ୍ରା ବାହାରିଥିଲା। ନାୟକସାହି ପ୍ରାଥମିକ ସ୍କୁଲରୁ ବାହାରି ଦାସସାହି, ନାୟକସାହି, ବଷ୍ଟମ ସାହି ଦେଇ କୁଣ୍ଡି ନଦୀର ଶାଖା ଜୁରଠାରେ ପ୍ରଭୁ ଗଜାନନଙ୍କୁ ବିସର୍ଜନ ରୀତିନୀତି ଅନୁସାରେ କରାଯାଇଥିଲା। ଗାଁର ଯୁବକମାନେ ଡିଜେ ସାଙ୍ଗରେ ନାଚି ନାଚି ମନୋରଞ୍ଜନ କରୁଥିଲେ। ଗାଁର ଆବାଳ ବୃଦ୍ଧ ବନିତା ପ୍ରଭୁ ଗଜାନନଙ୍କ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗାଁର ଯୁବକମାନଙ୍କ ସହଯୋଗରେ ଭସାଣି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।